ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ, କିନ୍ତୁ ବ୍ୟାରିକେଡ଼ ବାହାରୁ ଅନେକ ଭକ୍ତ ତାଙ୍କର ପ୍ରବଳ ଇଚ୍ଛା, ସେଇ ଇଚ୍ଛାକୁ ନେଇ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଯେତିକି ଭକ୍ତ ଅଛନ୍ତି ଆମେ ତାଙ୍କର ଭାବର କଥାକୁ ଆପଣ ନିକଟରେ ପହଞ୍ଚେଇବେ। ସେଇ ଭକ୍ତ ସ୍ୱାଗତ କରିବା। ଜଣେ ପ୍ରଥମେ ଭକ୍ତ ଆସୁଛନ୍ତି, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସ୍ନେହମୟୀ ମହାରଣା, ଭଦ୍ରକ ଚରମ୍ପାରୁ ଆସୁଛୁ।
ନା?
ସ୍ନେହମୟୀ ମହାରଣା।
ଆଚ୍ଛା, ଭଦ୍ରକରୁ ଆପଣ ଆସିଛନ୍ତି। କ'ଣ କହିବେ ଟିକେ ଅନୁଭୂତି କହିଲେ? ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଇଚ୍ଛା ଟିକେ ଅଛି, କ'ଣ ଅନୁଭୂତି କହିବେ ଭକ୍ତଙ୍କ ପାଇଁ?
ଆମେ ଥରେ ଅକ୍ଟୋବର 3ରେ ଆସିବୁ ବୋଲି ଟିକେଟ୍ କରିଦେଇଛୁ। ଆଉ ଆମ ସାନ ଯାହାର ଡେଲିଭରି ଥିଲା ଅକ୍ଟୋବର 23। ହଠାତ୍ ସେ 2 ତାରିଖ ଦିନ ରାତିରେ ଆମେ ବେଡ଼ିଂ ପତ୍ର ବାନ୍ଧି ସାରିଲା ପରେ ସେମାନେ କହିଲେ ଆମେ ଆଜି ମେଡ଼ିକାଲ ଯିବୁ। ମୁଁ ସେଇଠୁ ଯାଇ ଠାକୁର ଘରେ କାନ୍ଦିକି ସେ ଠାକୁରଙ୍କୁ କହିଲି, ଆମେ କ'ଣ ଯାଇ ଦେଖିପାରିବୁନି ନା ଆପଣଙ୍କୁ? ଯାହା ହଉ, କାନ୍ଦିକି ଆସିଲା ପରେ ସେମାନେ କହିଲେ ଆମେ ମେଡ଼ିକାଲ ଯାଉଛୁ। ଗଲେ ବି ଯାଇକି ଡକ୍ଟର ପାଖରେ କଥା ହେଲେ। କଥା ହେଇକି ଡକ୍ଟର କହିଲେ ଆଉ 2 ଦିନ ପରେ କରିବା। ଆମେ 3 ତାରିଖ ଆସିକି 4 ତାରିଖ ଦେଖି 5 ତାରିଖ ଦେଖି ବଡ଼ ଦାଣ୍ଡରେ ଠିଆ ହେଇଛୁ। ସେତେବେଳେ ଫୋନ୍ କଲେ ଯେ ହେଉଛି ଆମର ଝିଅଟେ ହେଇଛି। ଆମେ ସେତେବେଳକୁ 3 ଦିନ ସାରା ଦେଖି ସାରିଛୁ। ଯାହା ହଉ, ଖୁସିରେ ଖୁସିରେ ଗଲୁ।
ହଁ, ଇଏ ଗୋଟିଏ ଅନୁଭୂତି ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି। ଆଉ ଗୋଟିଏ ଅନୁଭୂତି କହୁନାହାନ୍ତି।
ଆଉ ଥରେ ଏମିତି ଦିନେ ଆସିବୁ ବୋଲି ଚିନ୍ତା କରିଥିଲୁ, ହଠାତ୍ ମୋର ଟିକେ ପ୍ରୋବ୍ଲେମ୍ ଅସୁବିଧା ହେଇଥିଲା। ଯାହା ହଉ, ଠିକ୍ ଯେଉଁଦିନ ଆସିବୁ ଏଠିକି ସେଇଦିନ ମୋର ପ୍ରୋବ୍ଲେମ୍ ଠିକ୍ ହେଇଗଲା। ତାପରେ ଆମେ ଆସିକି ଠାକୁରଙ୍କୁ ବି ଦେଖିପାରିଲୁ। ଦେଖିପାରିଲୁ, ଦେଖିପାରି ପୁଣି ସେ ମୋ ପ୍ରୋବ୍ଲେମ୍ ସବୁ ଠିକ୍ ଠାକ୍ ହେଇଗଲା। ପୁଣି ଆସିକି ଆମେ ଦେଖିକି ଗଲୁ ଠାକୁରଙ୍କୁ।
ଯାହା ହଉ, ଏମିତି ପ୍ରତି ସମୟରେ ଆପଣ ପ୍ରଭୁଙ୍କୁ ଡାକନ୍ତି, ଅନୁଭବ ମଧ୍ୟ ପାଆନ୍ତି।
ନିଶ୍ଚିତ, ଏଇ ଦୁଇଥର ମୁଁ ଡାକିଛି, ଠାକୁର ମୋ ଡାକ ଶୁଣିଛନ୍ତି। ଆଉ ବି ଅନ୍ୟ ସମୟରେ ଶୁଣୁଛନ୍ତି ବର୍ତ୍ତମାନ।
ସେମିତି ପ୍ରଭୁଙ୍କୁ ଆପଣ ଯେତେବେଳେ ଆବଶ୍ୟକତା ହୁଏ ଡାକନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ କୃପା କରନ୍ତୁ।
ସେ ବାପା ଦେହ ବର୍ତ୍ତମାନ ଭଲ ନାହିଁ। ସେଇ ପ୍ରଭୁଙ୍କୁ ଡାକୁଥିଲି ଟିକେ ବାପାଙ୍କ ଦେହ ଭଲ କରିଦିଅନ୍ତୁ, କରିଦେଲେ ଟିକେ ମନ ଭଲ ଲାଗିବ। ସେଇପାଇଁ ମନ ଟିକେ ଭଲ ନାହିଁ।
ସମସ୍ତଙ୍କ ପାଇଁ ଆପଣ ମାଗିଛନ୍ତି, ସେଇ ପ୍ରଭୁ ତ ସମସ୍ତଙ୍କୁ କୃପା କରନ୍ତି। ତାଙ୍କରି କୃପାରେ ହିଁ ଆମେ ପରିବାରରେ ଶାନ୍ତି ପାଉ, ସୁଖ ପାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଯେଉଁ ଭକ୍ତମାନେ ଦେଖୁଛନ୍ତି, ତାଙ୍କର ଅନୁଭୂତି କ୍ରମରେ ସେ ପ୍ରକାଶ କରିବାକୁ ଆସିଛନ୍ତି। ଆଉ ଜଣେ ସେଇ ଭକ୍ତ ତାଙ୍କର ଅନୁଭବର କଥାକୁ ସେ କହିବେ, କାରଣ ଇଏ ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତେ ଚିନ୍ତା କରନ୍ତି ପୁରୀ ଗଲେ ଆମେ ଟିକେ ଅନୁଭବ କହିବୁ। ସେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର କ'ଣ ଘଟିଛି, କେଉଁ ଦିନ ଘଟିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ବିଦ୍ୟାଧର ମହାରଣା। ମୁଁ ମୁଁ ଭଦ୍ରକରୁ ଆସିଛି।
କେଉଁଠୁ ଆସିଛନ୍ତି ଆପଣ? ଭଦ୍ରକରୁ। କ'ଣ କୁହନ୍ତୁ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆସିଛନ୍ତି ଯେତେବେଳେ ଭକ୍ତଙ୍କ ପାଇଁ ଚିନ୍ତା କରିଛନ୍ତି, ଟିକେ ଅନୁଭୂତି ଗୋଟେ ଦିନ କହିବା, କ'ଣ କହିବେ?
ଜଗନ୍ନାଥଙ୍କ ପାଖରେ ବହୁତ କିଛି ଅନୁଭୂତି ଅଛି। ଆମେ ବହୁତ ଥର ଆସିଛୁ। ଥରେ ଆମର ମାନେ ଡେଲିଭରି ହେବାର ଥିଲା, ମାନେ ଆମେ ଆସିକି ପହଞ୍ଚିଛୁ, ଠାକୁର ଖାଲି ମୁଣ୍ଡ ମାରୁଛୁ, ପ୍ରଭୁ କେମିତି ଆମେ ଭୋଗ କରିସାରୁ, ଆପଣଙ୍କୁ ଦର୍ଶନ କରିସାରୁ। ଠିକ୍ ଆମେ 2 ଦିନ ରହିସାରିଲା ପରେ ସେ ମେଡ଼ିକାଲ ଯାଇ ରହିଛନ୍ତି। ଆଉ ଆମେ ଆସିକି ଏଇ ଦାଣ୍ଡରେ ଛିଡ଼ା ହେଇଛୁ, ଫୋନ୍ ଆସିଲା ଆପଣଙ୍କର ଡେଲିଭରି ହେଲା। ଖାଲି ଆମେ ଏତିକି ମୁଣ୍ଡ ମାରୁଛୁ, ଆମେ ଆପଣ ପ୍ରଥମ ଥର ଆସିଛୁ, କେବଳ ଆମେ ଟିକେ ଦର୍ଶନ କରୁ।
ଏଇ ଯେଉଁ ଆସିଛନ୍ତି ପୁରୀ, କ'ଣ ପ୍ରଥମ ଆସିଛନ୍ତି?
ନା, ଆମର ଏଇଟା 7-8 ଥର ହେଇଗଲାଣି।
7-8 ଥର ପୁରୀକି ଆସିବା ପାଇଁ
3 ଥର ଆସେ।
ପୁରୀକି ଆସିବା ପାଇଁ ଗୋଟେ ଆକର୍ଷଣ ମନ ଭିତରେ ରହେ।
ନିଶ୍ଚିତ, ଜଗନ୍ନାଥ ନାଁ ଧରିଲେ କେହି ରହିପାରିବେନି ଘର ପାଖରେ।
ଯେତେବେଳେ ଜଗନ୍ନାଥଙ୍କର ନାଁ କଥା କହୁଛନ୍ତି, ସବୁବେଳେ ଆପଣ ଜଗନ୍ନାଥଙ୍କ ନାଁକୁ ତୁଣ୍ଡରେ ଧରନ୍ତି?
ତୁଣ୍ଡର ନୁହେଁ, ମୁଁ ଗୋଟେ ସାର୍ ବଡ଼ କଥା କହିବି। ମୁଁ ଯେତେବେଳେ ଫୋନ୍ କରୁଛି ସେତେବେଳେ ସମସ୍ତଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ମୋର ଜଣେ ମଳା ମାନେ ଅଜାସୁର ମୋତେ କହିଲେ, ତୁ କ'ଣ ଜଗନ୍ନାଥକୁ ଧରିଛୁ? ମାନେ ମୁଁ ଫୋନ୍ ଯେତେବେଳେ କରୁଛି ଯେକୌଣସି ମୁହୂର୍ତ୍ତରେ, ସେ ମୁସଲିମ ହଉ ଯେ ଖ୍ରୀଷ୍ଟିଆନ ହଉ, ଯେକୌଣସି ଲୋକଙ୍କୁ ଆଗେ ମୁଁ ଜୟ ଜଗନ୍ନାଥ କହିବି। ସେ ମୋ ଅନୁସାରେ ମୋତେ ବି ଜୟ ଜଗନ୍ନାଥ କହିଦେଉଛନ୍ତି। କାହିଁକିନା ଆମର ଶିକ୍ଷକ ଭାଇମାନେ ସବୁ ବିଭିନ୍ନ ପ୍ରକାର ଜାତିର ଅଛନ୍ତି, କିନ୍ତୁ ମୁଁ ଯେତେବେଳେ ଫୋନ୍ କରିବି ମୁଁ ଜୟ ଜଗନ୍ନାଥ କହିଦେଉଛି। କିନ୍ତୁ ମୋର ଏଇଟା ହେଉଛି
ଆପଣ ଯେତେବେଳେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସେଇ ଜଗନ୍ନାଥଙ୍କର ଭାବନା ଭିତରେ ରଖୁଛନ୍ତି, ଇଏ ଆପଣଙ୍କର ସ୍ୱତଃ ଗୋଟେ ମନ ଭିତର ଭାବନା, ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି।
ନିଶ୍ଚିତ, ମୁଁ ସମସ୍ତଙ୍କୁ କହୁଛି। ମୁଁ କହିଲି କ'ଣ ହାଲୋ ହାଏ କାହିଁ କହିବା କି ଏସବୁ କାହିଁ କହିବା? ଆମର ଇଷ୍ଟଦେବ ହେଲେ ଜଗନ୍ନାଥ।
ଆମେ କାହିଁକି ତାଙ୍କ ନାଁଟାକୁ ନ ଧରିବା? ସକାଳୁ ଉଠି ବି ଧରିବା। ଯେକୌଣସି ଲୋକ ଜଣେ ଫୋନ୍ କରୁ, ଆଗେ ଆମେ ଜୟ ଜଗନ୍ନାଥ କହିବା। କାରଣ ଆମେ ସବୁବେଳେ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ, ଯେକୌଣସି ଧର୍ମ ହେଉ, କିନ୍ତୁ ଆମେ ଯଦି ଜଗନ୍ନାଥ ଧାମ ନ ଆସିବା, ଆମର ହେଉଛି ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ଆମେ ଯେତେ ଧାମ ଯାଆନ୍ତୁ, କିନ୍ତୁ ଓଡ଼ିଶାର ଜଗନ୍ନାଥ ଧାମକୁ ଆସିଲେ ଆମର ସବୁ ପ୍ରକାର ଉନ୍ନତି ପାଆନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ସେତିକି ଆପଣଙ୍କର ବିଶ୍ୱାସ ରହିଛି, ସେ ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଆହୁରି ଅନେକ ଭକ୍ତ ଥାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ପ୍ରଦର୍ଶିତ କରନ୍ତି ଏବଂ କେମିତି ଖୋଜନ୍ତି, ପ୍ରଭୁ ଆପଣଙ୍କର କ୍ଷେତ୍ରକୁ ଟିକେ ନେବେନି, ଆପଣଙ୍କ କ୍ଷେତ୍ରକୁ ଗଲେ ଆପଣଙ୍କର ଟିକେ ଦର୍ଶନ କରିବି। ଏ ଯେଉଁ ଚିନ୍ତା ମନ ଭିତରେ ଥାଏ, ଦିନେ ନା ଦିନେ ସେ ତାଙ୍କୁ ପ୍ରଭୁ ନେଇ ଆସନ୍ତି ଏବଂ ସେ ଯେତେବେଳେ ଆସିଯାଆନ୍ତି, ସେତେବେଳେ ଚିନ୍ତା କରନ୍ତି, ପ୍ରଭୁ ମୁଁ ଆପଣଙ୍କୁ କହିଥିଲି ବୋଲି ଆପଣ ଆଜି ହିଁ ମୋତେ ସୁଯୋଗ ଦେଲେ ଆଉ ଆପଣଙ୍କର ଦର୍ଶନ କରିବାର ସେଇ ଯେଉଁ ସୌଭାଗ୍ୟ ମୁଁ ଅର୍ଜନ କରିଛି। ଏମିତି ଅନେକ ତାର ମନର କଥା ପ୍ରଭୁଙ୍କ ପାଖରେ ବାଢ଼ି ଦେଇଥାଏ ଏଇ ଦର୍ଶନ ମାଧ୍ୟମରେ। ତେଣୁ ସମସ୍ତେ ଯେ କେହି ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା କରନ୍ତି, ଆଜି ତ ଦେଖୁଛନ୍ତି ପ୍ରବଳ ଗହଳି, ଏଥିପାଇଁ ଆଜି ହେଉଛି ପୀଠମାନଙ୍କରେ ମହାନବମୀର ପରବ। ତେଣୁ ସେଇ ନବମୀ ଅଷ୍ଟମୀ କାଲି ଯାଇଛି, ମହାନବମୀରେ ଯେତେବେଳେ ମାଆଙ୍କର କୃପା ଲାଭ କରୁଛନ୍ତି, ପୁଣି ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ଆଜି ନିଶ୍ଚିତ ଭାବରେ ବିଳମ୍ବ ହୋଇଛି, କାରଣ ନୀତିକାନ୍ତି ଥିବାରୁ ବିମଳାଙ୍କର। ତେବେ ଆସନ୍ତୁ ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ତା ନିଶ୍ଚିତ ଭାବରେ ଆଗକୁ ନେବା। ଆଉ ଜଣେ ଭକ୍ତ ଆସିଛନ୍ତି, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ଭାଗବତ ପ୍ରସାଦ ରାଉଳ, ରାଉରକେଲା କାନସୱାଲରୁ ଆସିଛି।
ରାଉରକେଲାରୁ ଆପଣ ଆସିଲେ, ଯାହା ହଉ। ରାଉରକେଲାରେ ନିଜ ଘର ନା ରହୁଛନ୍ତି?
ନାଇଁ, ରାଉରକେଲା କାନସୱାଲରେ ଏଲ୍ ସର୍ଭିସ୍ କରୁଛି ଆଉ ନିଜ ଘର ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ହଉ, କ'ଣ ଗୋଟେ ଅନୁଭୂତି ଆପଣ ଚିନ୍ତା କରିଥିଲେ କହିବେ ଭକ୍ତମାନଙ୍କ ପାଇଁ, କୁହନ୍ତୁ ଅନୁଭୂତିଟି।
ଆଜ୍ଞା, ଏମିତି ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଜଗନ୍ନାଥଙ୍କ ଉପରେ ଏତିକି ଭରସା ଅଛି। ମୋର ଥରେ ଏମିତି ଗୋଟିଏ ଆମର ପୋଷ୍ଟ ଅଫିସରେ ବ୍ୟାଙ୍କ ଖାତା ପୋଷ୍ଟ ଅଫିସରେ ହଜିଯାଇଥିଲା ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତାଟେ। ବହୁତ ଖୋଜିଲି, ବହୁତ ଇଆଡ଼େ ସିଆଡ଼େ ଖୋଜିଲି, 5-6 ଦିନ ପାଇଲିଣି। ତାପରେ ବହୁତ ମନ ଦୁଃଖ ହେଲା, ଆଉ କୁଆଡ଼େ ଗଲା ଇଏ ଗଲା, ସବୁ ଖାତା ମିଳୁଛି, ସେଇଠି ଖୋଜିଲେ ମଧ୍ୟ ପାଉନଥିଲି। ତାପରେ ଏମିତି ଜଗନ୍ନାଥ ସନ୍ଧ୍ୟାରେ ଯାଇକି ମୁଁ ଜଗନ୍ନାଥ କହିଲି, ମହାପ୍ରଭୁ ଆଉ ଜଗନ୍ନାଥ ପ୍ରଭୁ ସବୁ ଦେଲେ ଆଉ ସେ ଖାତାଟା ବି ଲାଷ୍ଟରେ ହଜିଦେଲେ, ପ୍ରଭୁ ତୁମ ଉପରେ ମୋର ଏତିକି ଦାୟିତ୍ୱ ରହିଲା, ଆପଣ ଯାହା ହଉ ଇଏ କରିଦେବେ। ତାପରେ ସେଇଦିନ ସନ୍ଧ୍ୟାରେ ଯାଇକି ସବୁଆଡ଼େ ଖୋଜି ସାରିଲି, ଯାଇକି ସନ୍ଧ୍ୟାରେ ଖୋଜିଲି, ମୋବାଇଲ ଫୋବାଇଲ ଚାରିଆଡ଼େ ଖୋଜିଲି, ଆଉ ହଠାତ୍ କିନା ଦେଖିଲା ତାହାରି ସେ ବିଛଣା ତଳେ ଆଉ ସେଇ ଖାତାଟା ବାହାର କରି ନିଜେ ପାଇଲି। ଆଉ ଠାକୁରଙ୍କ ଉପରେ ମୋର ସର୍ବଦା ଖୁସି ଅଛି, ସେମିତି ସବୁ କିଛି।
ପ୍ରକୃତରେ ଯେତେବେଳେ ସେ ଖାତାଟି ନ ମିଳିଥାନ୍ତା, ଅନେକ କିଛି ଆପଣଙ୍କର ତଥ୍ୟ ତା ଭିତରେ ଥିଲା, ନିହାତି ଦରକାର ଥିଲା ସେ ଖାତା।
ହଁ ସାର୍, ନିହାତି ଦରକାର ଥିଲା। ସେ ଖାତାଟା ମିଳିଲା। ପ୍ରଭୁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ଆଉ ଯେକୌଣସି କାର୍ଯ୍ୟ କରେ ଠାକୁରଙ୍କୁ ମୁଣ୍ଡିଆ ମାରି ତାଙ୍କୁ ଇଏ କରେ। ସର୍ବଶ୍ରେଷ୍ଠ ଜଗନ୍ନାଥ, ଘରୁ ବାହାରିଲା ବେଳେ, ଶୋଇଲା ବେଳେ, ଯେତେବେଳେ ମୋର ଅନୁଭୂତି ସେ ଜଗନ୍ନାଥ ଉପରେ।
ଭଲ କଥା, ସେଇ ପ୍ରଭୁଙ୍କ ନାମକୁ ସଦାବେଳେ ତୁଣ୍ଡରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅପେକ୍ଷା କରିଥିବା ସେ ଭକ୍ତଙ୍କୁ ଆମେ ଆପଣଙ୍କ ନିକଟକୁ ଆଣିବା କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା ଟିକେ ଭାଇ, କୋଉଠୁ ଆସିଲେ, କ'ଣ କହିବେ?
ଯାଜପୁର ରୋଡ଼ ରାଛିପୁର ଆମ ଗାଁ ନାଁ। ମୋ ନାଁ ବିଶ୍ୱରଞ୍ଜନ ଜେନା।
ବିଶ୍ୱରଞ୍ଜନ ଜେନା, ଅନୁଭୂତି କହିବେ ବୋଲି ଆପଣ ଆସିଲେ, ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ, ଘରକୁ ଯିବେ। କ'ଣ ଅନୁଭୂତି ଟିଏ ରଖିଛନ୍ତି ଭକ୍ତଙ୍କ?
ଅନୁଭୂତି ତ ଜଗନ୍ନାଥଙ୍କର ମୋ ପାଇଁ ବହୁତ ଅଛି, ମାନେ ଅନେକ ଅନୁଭୂତି ଅଛି, ତଥାପି ତ ସମୟ ମାନେ ମୋତେ
କୁହନ୍ତୁ ଆପଣ ଅନୁଭୂତି କୁହନ୍ତୁ।
ପ୍ରଥମ ଅନୁଭୂତି ମାନେ ଏଇ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ଗୋଟେ ନଈ ବନ୍ଧରେ ମୁଁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ିରେ ଯାଉଥିଲି, ଉପରୁ ଗୋଟେ ମାନେ ଅଟୋ, ଡାଲା ଅଟୋ, ଯେଉଁ ମାଲବାହୀ ଅଟୋ, ସେ ଅଟୋଟା ମୁଁ ଟପ୍ରେ ପହଞ୍ଚିବାକୁ ଆଉ 10 ସେକେଣ୍ଡ ପରେ ମୁଁ ଚାଲି ଯାଇଥାନ୍ତି, ମାନେ ଉପରକୁ ଉଠି ଯାଇଥାନ୍ତି, ସେ ଗଡ଼େଇ ଦେଲା। ଆକ୍ସିଡେଣ୍ଟ ଧକ୍କା ହେଲା ପରେ ତାପରେ ଅଟୋଟା ମୋ ପେଟ ଉପରେ ପଲଟିଗଲା, ମୁଁ ଗାଡ଼ି ଉପରେ ଶୋଇଯାଇଛି। ସେତେବେଳେ ଜଗନ୍ନାଥଙ୍କୁ ମୁଁ ଡାକିଛି ପ୍ରଥମେ। ଡାକିଲା ପରେ ମୋର ସେଠି ପଛରୁ ମୁଁ ପଛକୁ ଆଗଟା ମୋତେ ଦେଖାଯାଉନି, ପଛପଟରୁ 2ଟା ମୋଟର ସାଇକେଲରେ 5 ଜଣ ଲୋକ ଆସିଲେ। ମୁଁ ଖାଲି ଲକ୍ଷ୍ୟ କରୁଛି ପଛକୁ ଅନେଇକି ଠାକୁରଙ୍କୁ ଡାକିକି, ମାନେ କିଏ ଜଣେ ଆସିଲେ। ସେ ଯେଉଁ ଅଟୋ ଡ୍ରାଇଭର ଯିଏ, ସିଏ ସେତେବେଳେ ଟିକେ ବିଚଳିତ, ସିଏ କିଛି କରିପାରୁନାହିଁ।
ଆଉ 5 ଜଣ ଆସିକି ସେ, ମୁଁ କହିଲି ଭାଇ ଟିକେ ଜଲ୍ଦି ଗାଡ଼ିଟା ମୋ ପେଟ ଉପରେ ଉଠେଇ ଦିଅନ୍ତୁ, ନହେଲେ ମୋ ପେଟ ଫାଟିଯିବ। ମୋର ସେନ୍ସଲେସ୍ ବି ହେଇନାହିଁ, ମୁଁ ଠାକୁରଙ୍କୁ ଡାକିଛି। ତାପରେ ସେ ଯେତେବେଳେ ଗାଡ଼ିଟା ଉଠେଇ ଦେଇଛନ୍ତି, ମୁଁ ନିଜେ ନିଜେ ଗାଡ଼ି ଷ୍ଟାଣ୍ଡ କରିଛି, ମେନ୍ ଷ୍ଟାଣ୍ଡରେ ରଖିଛି। ରଖିଲା ପରେ ତାପରେ ମୁଁ ମୋ ସାନ ଭାଇ ପାଖକୁ ଫୋନ୍ ନମ୍ବରଟା, ମୋ ମୋବାଇଲ, ଏଇଟା ଶୀତ ଦିନ ଥିଲା, ନଭେମ୍ବର ମାସ 29 ତାରିଖ 2022 ମସିହା। ସାନ ଭାଇ ନମ୍ବର ବି ମୋର ମନେ ପଡ଼ୁଛି ସେତେବେଳେ, ମାନେ ମୁଁ ସାଙ୍ଗେ ସାଙ୍ଗେ କହିଛି ଭାଇ ନମ୍ବରଟା। ସେ ଯେଉଁ ଲୋକ ମୋତେ ଉଠେଇଲେ, ଗାଡ଼ି ଅଟୋଟାକୁ ଉଠେଇଲେ, ସେମାନେ ସେ ନମ୍ବରଟା ମୁଁ ଡାକିଛି, ସେ ଲଗେଇଛନ୍ତି। ମୋ ସାନ ଭାଇ ସାଙ୍ଗେ ସାଙ୍ଗେ ଉଠେଇକି ସେ ତାପରେ ଯାଅ।
ପ୍ରଭୁଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଏ ଯେଉଁ ଘଟଣା କଥା କହୁଛନ୍ତି, ବଞ୍ଚି ଯାଇଛନ୍ତି।
ନିଶ୍ଚିତ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତିକୁ କହିବେ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆମର ଚାନ୍ଦପୁର, ଜିଲ୍ଲା ନୟାଗଡ଼।
ନୟାଗଡ଼ରୁ ଆସିଲେ। ନା ତ କହିଲେନି।
ମୋ ନାଁ କମଳିନୀ ମଙ୍ଗରାଜ।
ଆଚ୍ଛା, କ'ଣ କହିବେ? ପୁରୀକି ଆସିଛନ୍ତି, ଦଶହରା ପର୍ବରେ ଆସିଛନ୍ତି, ବୁଲାବୁଲି କୋଉଦିନ ଆସିଲେ?
ଆଜି ଆସିଛି ଏବେ।
ଆଜି ଆସିଲେ, ଦର୍ଶନ କରିନାହାନ୍ତି। ଆମର ଏ କାର୍ଯ୍ୟକ୍ରମ କେମିତି ଜାଣିଲେ ଜୟ ଜଗନ୍ନାଥ ଟିଭିର?
ସବୁବେଳେ ଦେଖୁଛି, ସବୁବେଳେ ଦେଖୁଛି।
ସବୁବେଳେ ଦେଖୁଛନ୍ତି, ଆଜି ଆପଣ ଆସିଛନ୍ତି, କ'ଣ ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, କୁହନ୍ତୁ।
ଅନୁଭୂତି ବହୁତ ବହୁତ ଅନୁଭୂତି କ'ଣ କହିବି, ଆଉ ମୋ ସ୍ୱାମୀ ଦେହ ବହୁତ ଦେହ ଖରାପ ଥିଲା, ଏଇଠି ଜଗନ୍ନାଥ ଭଲ ରଖିଛନ୍ତି।
କ'ଣ ହେଇଥିଲା ଯୋଉ ଜଗନ୍ନାଥ ଭଲ ରଖୁଛନ୍ତି ସ୍ୱାମୀଙ୍କର କ'ଣ ସମସ୍ୟା ହେଲା?
ସେଇଥିପାଇଁ ଆସିଛି। ଆସିଲେ ଭୁବନେଶ୍ୱରରୁ ଆସିକି କ'ଣ ହେଲା କେଜାଣି, ଆମର ଗୋଟେ ଦିଅର ଦେଖିଲେ, ସାଲାଇନି ଦେଲେ, କ'ଣ ହେଇଗଲା ଯେ ଟାଙ୍ଗି ନେଲୁ, ଟାଙ୍ଗିରୁ 6 ନମ୍ବର, 6 ନମ୍ବରରୁ ଏମ୍ସିକୁ ଏମିତି ନେଇକି ମାନେ ବହୁତ କଷ୍ଟ। ତାପରେ ଆଉ ଥରେ ବି ଅପରେସନ୍ ହେଲେ ଆର ବର୍ଷ, ଏଇ ଏବେ 8-9 ମାସ ହେଲା ହେଇନି।
ଅପରେସନ ହେବାକୁ ପଡ଼ିଲା? କ'ଣ ଏମିତି ଡକ୍ଟର କହିଲେ ହେଇଛି ବୋଲି?
ଷ୍ଟୋନ୍ ହେଇଛି କି କ'ଣ ଏମିତି ହେଇଛି ହେଲା ଆଉ।
ନିଶ୍ଚିତ ଭାବରେ ଅପରେସନ ପର୍ଯ୍ୟନ୍ତ ଯାଇଛି, ମାନେ ଏତେ ଭୟ ଭିତରେ ଆପଣ ସେଇ ଜଗନ୍ନାଥଙ୍କୁ ଡାକିକି ସ୍ୱାମୀଙ୍କର
ସେଇଥିପାଇଁ ଆଇଛି, ମୋ ସ୍ୱାମୀ ଆସିଛନ୍ତି।
ହଉ, ସେମିତି ପ୍ରଭୁଙ୍କୁ ଡାକୁଥାନ୍ତୁ ସର୍ବଦା, ସେ କୃପା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ଭବାନୀ ସାମଲ, ଭବାନୀ ସାମଲ, ଭବାନୀ ସାମଲ।
କୋଉଠୁ ଆସିଛନ୍ତି?
ଆମେ ଜଳେଶ୍ୱରରୁ ଆସିଛୁ।
ଜଳେଶ୍ୱରରୁ। କ'ଣ ଆଜି ଅନୁଭୂତି ଚିନ୍ତା କରିଥିଲେ କହିବେ?
ଅନୁଭୂତି, ଜଗନ୍ନାଥ ତ ଆମର ମହାପ୍ରଭୁ, ତାଙ୍କ ପାଇଁ ମୋର ବହୁତ ବଡ଼ ଅନୁଭୂତି ଅଛି। ଅନୁଭୂତି ହେଉଛି, ମୁଁ 4 ବର୍ଷ ଧରି ମା ହେଇପାରୁନଥିଲି, କିନ୍ତୁ ଏଇ ଜଗତ ଜଗନ୍ନାଥଙ୍କ ପାଖରେ ଆସି ମୁଁ ମାନସିକ କରିଥିଲି ଯେ ମହାପ୍ରଭୁ ମୋ କୋଳରେ ଗୋଟେ ସନ୍ତାନ ଦଉନ୍ ଯେ ଆସି ମୋ ମାନସିକ କିନ୍ତୁ ମହାପ୍ରଭୁ ପୂରଣ କଲେ। ତାପରେ ମୁଁ ମାନସିକ ପୂରଣ ହେଲା ପରେ ଆସିକି ଆମେ ଜଗନ୍ନାଥ ପାଖରେ ଆମେ ମୋ ପିଲାର ଚୁଟି ପକେଇଲି, 22 22 ଗଡ଼େଇଲି। ମହାପ୍ରଭୁଙ୍କର ଅନୁଭୂତି ବହୁତ, ତାଙ୍କ ବିନା ଆମେ ସବୁକିଛି ଅନ୍ଧାର।
ଜଗନ୍ନାଥଙ୍କ ପାଇଁ ଆପଣ ମା ହେବାର ସୌଭାଗ୍ୟ ପାଇଲେ। ଏଇ ଯୋଉ ମା ନ ହେବା ପୂର୍ବରୁ ପ୍ରଭୁଙ୍କୁ ଭାରି ବିଶ୍ୱାସ କରିଥିଲେ, ଡାକୁ?
ବିଶ୍ୱାସ କରୁଥିଲି ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ, କାରଣ ପ୍ରଭୁ ଏଇଠି ମୋତେ ଦେଖେଇଥିଲେ। ମୁଁ ବର୍ଷେ ପୁରୀ ଆସିଥିଲି, ମୋ ଦୋକାନରେ କିଣୁଥିଲି, ମୋ ମୋବାଇଲଟା ହଜିଯାଇଥିଲା, ମୁଁ ବୁଲି ପଳେଇ ଆସିଛି। ତାପରେ ମୁଁ କିଛି ବାଟ ଆସିଛି, ମନେ ପଡ଼ିଲା ଯେ ମୋବାଇଲଟା ଛାଡ଼ି ଦେଇ ଆସିଛି। ବହୁତ ଖୋଜିଲି। ତାପରେ ମୁଁ କହିଲି ସେ ଦୋକାନକୁ ଯାଏ, ମହାପ୍ରଭୁଙ୍କୁ ଡାକୁଥାଏ ଯେ ମହାପ୍ରଭୁ ଆପଣଙ୍କ ସ୍ଥାନକୁ ଆସି ମୁଁ କ'ଣ ନିରାଶ ହେଇଯିବି? କିନ୍ତୁ ମହାପ୍ରଭୁଙ୍କ ଦ୍ୱାରା ଯାହା ମୋ ମୋବାଇଲଟା ବି ମିଳିଗଲା। ଏବଂ ମହାପ୍ରଭୁ କାହାରିଙ୍କୁ ନିରାଶା କରନ୍ତିନି।
ମହାପ୍ରଭୁ କାହାରିକୁ ନିରାଶା କରନ୍ତି ନାହିଁ ବୋଲି ଆପଣ ନିଜେ ଅନୁଭବ କରିକି ଆଜି ତାଙ୍କରି ବଡ଼ ଦାଣ୍ଡରେ ମୁକ୍ତ କଣ୍ଠରେ କହୁଛନ୍ତି।
ଆମେ ପ୍ରତି ବର୍ଷ ଆମେ ମହାପ୍ରଭୁଙ୍କୁ ଏଇ ଦୁର୍ଗା ପୂଜା ଦର୍ଶନ କରିବାକୁ ଆସୁ ପ୍ରତିବର୍ଷ। ମୁଁ ଗୋଟେ ଟିଚର ଜବ୍ କରିଛି, କିନ୍ତୁ ଆମ ଛୁଟି ଦୁର୍ଗା ପୂଜାରେ ପଡ଼େ। ତେଣୁ ପ୍ରତିବର୍ଷ ଆମେ ଆମ ମୋ ପୁଅ ବି ଆସିଛି, ଆମ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ନେଇକି ଆମେ ପ୍ରତିବର୍ଷ ଏଇ ଦୁର୍ଗା ପୂଜାରେ ଆସୁ।
ହଉ, ପ୍ରଭୁଙ୍କ ପାଖକୁ ଆସନ୍ତୁ, ମାଙ୍କର କୃପା ପାଇବେ ଦୁର୍ଗା ପୂଜାରେ ଏବଂ ପ୍ରଭୁଙ୍କର କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ବି ଅପେକ୍ଷା କରିଛନ୍ତି ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କୋଉଦିନ କ'ଣ ଆପଣଙ୍କ ପାଇଁ ସେ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା। ନା ପ୍ରଭାସିନୀ ନାୟକ।
ପ୍ରଭାସିନୀ ନାୟକ, କୋଉଠୁ ଆସିଲେ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠୁ? ଭୁବନେଶ୍ୱର କୋଉଠୁ?
ବରମୁଣ୍ଡା।
ଆଜି ଏଇ ଦୁର୍ଗା ପୂଜା ଅବସରରେ ଆସିଛନ୍ତି ପୁରୀ କି ଦର୍ଶନ?
ଟିକେ ଫାଙ୍କା ମିଳିବ ଏଇ ଟାଇମଟା ବୋଲି ଆସିଛୁ ଆଉ।
ଆମର କେମିତି ଜାଣିଲେ ଜୟ ଜଗନ୍ନାଥ ଟିଭି ଏଠି ଅଛନ୍ତି, ଅନୁଭୂତି ନେଉଛନ୍ତି?
ସକାଳୁ ହିଁ ଦେଖେ, ସବୁବେଳେ ସକାଳୁ ହିଁ ଦେଖେ ଜଗନ୍ନାଥ ଟିଭି।
ଆଜି ନିଜେ କିନ୍ତୁ ଆସି ଯାଇଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, ସବୁବେଳେ ଦେଖନ୍ତି, ଆଜି ନିଜେ ଆସିଛନ୍ତି, କ'ଣ ଅନୁଭୂତି ଟିକେ କହିବାକୁ ନେଇକି ଆସିଛନ୍ତି?
ଆଜ୍ଞା, ମୋ ପୁଅର ଦେହ ଖରାପ, ମାନେ ମୁଁ ଜଗନ୍ନାଥଙ୍କୁ ତ ଯେଉଁ ମୁହୂର୍ତ୍ତରେ ଡାକିଲେ ତାଙ୍କୁ, ମାନେ ଯେଉଁ ପରିସ୍ଥିତିରେ ଜଗନ୍ନାଥ ସବୁବେଳେ ସେ ମାନେ କାଳିଆ ଠାକୁର, ସେ ସମସ୍ତଙ୍କୁ ଦୁଃଖ
ସବୁ ପରିସ୍ଥିତିରେ ଆପଣଙ୍କର ପାଖରେ ପହଞ୍ଚିଛନ୍ତି ମହାପ୍ରଭୁ। ଗୋଟିଏ ଦିନ ଆପଣ କହିବେ, ସେ ଦିନଟିକି ଆପଣ ଭାରି ଭୟଭୀତ ହେଇଥିଲେ, ମାନେ ପ୍ରଭୁଙ୍କୁ ଖୋଜୁଥିଲେ, ସେ ଦିନଟା କ'ଣ ହେଇଥିଲା ସେଇଟା କୁହନ୍ତୁ, ସେଇଟା ଅନୁଭୂତି।
ସେ ଜିନିଷ ମୋ ପୁଅର ହଠାତ୍ କିଣି ଗୋଟେ ଦିନ ଗାଁକୁ ଯାଇଥିଲୁ, ମାନେ ଗ୍ୟାସ୍ ହେଇଯାଇଥିଲା ତାର, ଅଲ୍ଟ୍ରାସାଉଣ୍ଡ ଦେଖିଲା ଆସି କିଡ଼ନୀରେ ପାଣି ଜମିଛି। ସେଇଦିନ ମାନେ ଏତେ ଡରିକି ଏତେ ମାନେ ସେଇ ମୁହୂର୍ତ୍ତ କହିହେବନି। ସେଇଦିନ ଜଗନ୍ନାଥଙ୍କୁ ଡାକି ଆଜି ପର୍ଯ୍ୟନ୍ତ ଠାକୁର ଠିକ୍ ଠାକ୍ ରଖିଛନ୍ତି।
ମାନେ ଆପଣ କହିବା କଥା, ପୁଅର ଯେତେବେଳେ କିଡ଼ନୀରେ ପାଣି ଜମିବା କଥା ଡକ୍ଟରମାନେ କହିଲେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଭୟ ତ ହେଇଥିବ।
ପୁରା ତ ମାନେ ଭୟ ଏମିତି କହିବା କଥା ନାହିଁ, ଛୁଆର ତ ଯାହା ହେଲା ମାନେ ମା ଆଉ ଇଏ ହେବନି, କିନ୍ତୁ ମାନେ ସେ ଡକ୍ଟର କହିଥିଲେ ବଢ଼ିବ, ସେ ଅପରେସନ୍ ହେବ, କିନ୍ତୁ ଠାକୁରଙ୍କୁ ଡାକି ଡାକି ଠାକୁର ଆଉ ଅପରେସନ୍ କଲେନି, ଠିକ୍ ନର୍ମାଲ ହିଁ ଛୁଆ ଅଛି ମୋର।
ଯାହା ହଉ, ସମସ୍ତେ ଡରନ୍ତି ଅପରେସନ୍ ହେଲେ କ'ଣ ହେବ କ'ଣ ନାହିଁ, କିନ୍ତୁ ବିପଦ ପୂର୍ବରୁ, ଭୟ ପୂର୍ବରୁ ମହାପ୍ରଭୁ ଆପଣଙ୍କୁ ସୁରକ୍ଷିତ ରଖିଛି।
ସବୁ କ୍ଷେତ୍ରରେ ଠାକୁର, କେଉଁ କ୍ଷେତ୍ରରେ ନୁହେଁ ବୋଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅପେକ୍ଷା କରିଥିବା ସେ ଭକ୍ତଙ୍କୁ ଡାକିବା, ତାଙ୍କର କ'ଣ ଅନୁଭୂତି ଏତେ ଖୁସିରେ ସେ ଆଣିଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
କାମିନୀ ନାୟକ।
କାମିନୀ ନାୟକ, କୋଉଠୁ ଆସିଲେ ଆପଣ?
ଯାଜପୁର। ଯାଜପୁର।
ଯାଜପୁର, ଘର କୋଉଠି ଯାଜପୁର?
ଚଣ୍ଡିଖୋଲ। ଚଣ୍ଡିଖୋଲ ବାରବାଟୀ।
ଆଚ୍ଛା, ଚଣ୍ଡିଖୋଲ ବାରବାଟୀ ନା ଜାରକା ବାରବାଟୀ?
ଜାରକା ଚଣ୍ଡିଖୋଲ ବାରବାଟୀ ଲାଗିଛି ଆଉ।
ହଉ, ଆପଣ ଚଣ୍ଡିଖୋଲ କହିଲେ ସମସ୍ତେ ଜାଣିବେ, ନହେଲେ କୁଆଖିଆ, ଜାରକା, ବାରବାଟୀ ସବୁ। କ'ଣ କହିବେ ମା, ଅନୁଭୂତିଟେ ଯେଉଁ ନେଇକି ଆସିଛନ୍ତି?
ଅନୁଭୂତି ପ୍ରଭୁଙ୍କର ତ ବହୁତ ଅଛି। ଆଉ ଏଇ ମାସକର କଥା ମୁଁ କହୁଛି, ଦେହ ଜ୍ୱର ହେଇଥିଲା, ଜ୍ୱରରୁ କାଶ ହେଇକି ପେଟ ଦରଜ ରହିଲା 10-12 ଦିନ। ତାପରେ ମୋତେ ମେଡ଼ିକାଲ କହିଲେ ଯେ ଯା, ଆମ ଡାକ୍ତର କହିଲେ ଯା କଟକରୁ ସବୁ ବାହାର କରିବ ରିପୋର୍ଟ। ମୁଁ ରିପୋର୍ଟ ବାହାର କରିବାକୁ ଯାଇଛି, ମୋତେ ଆଡ଼ମିସନ୍ କରିଦେଲେ। କରିଦେଲା ପରେ 2-3 ଦିନ ଯାଇଛି, ମୋତେ ଆଇସିୟୁକୁ ନେଇଗଲେ। ନେଇଗଲା ପରେ କହିଲେ ପାଣି ଜମିଛି। ପାଣି ଜମିବା ଭିତରେ ପାଣି ବାହାରିଲାନି, ତେଣୁ ବହୁତ ମୋତେ କଷ୍ଟ ହେଲା। ହେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଭଲ ଲୋକଟାକୁ ତମେ ଏଠି କାହିଁକି ଆଣିକି ମୋତେ ଏମିତି କଲ, ଆଉ ମୋତେ କେମିତି ଏଠୁ ବାହାର କର। ତାପରେ କଷ୍ଟ ହେବାରୁ ଅକ୍ସିଜେନ୍ ଦେଲେ, 2 ଦିନ ପରେ ଭଲ ହେଲା। ବଡ଼ ସାର୍ କହିଲେ କି ଭଲ ହେଇଗଲେ ତମେ ଘରକୁ ପଳେଇବ। ତାପରେ କହିଲେ ହ୍ୱିଲ୍ ଚେୟାର ଆଣିକି ମୋତେ ନେଲେ କି ପାଣି ନା ଯେଉଁ ପବନ କାଢ଼ିବା। ଏଠୁ ମୋ ପୁଅ କ'ଣ ହେଲା, ମୁଁ ଯେତେବେଳେ ଠାକୁରଙ୍କୁ ଡାକିଛି, ପ୍ରଭୁ ମୋତେ ଏଠି ଉଦ୍ଧାର କର, ମୋ ଛୁଆ ଗୋଟିଏ ଛୁଆ ଆସିଛି, ଭାରି ନିରୀହଟିଏ, ସେ ଜାଣିନାହିଁ, ତାକୁ ସେ ଯେଉଁ ବେଡ଼୍ ଲୋକ ଡାକିଲେ, ତମ ମାଆକୁ ଆଇସିୟୁକୁ ନେଇଯାଉଛନ୍ତି, ତମେ ଶୀଘ୍ର ଆସ। ସେଠୁ ମୋ ପୁଅ ଆସିଲା, କହିଲା ମୋ ମା ତ ଭଲ ଅଛି, ତମେ କ'ଣ ପାଇଁ ଆଇସିୟୁକୁ ନେଉଛ? କହିଲା ତମେ ଜାଣିନା କିଛି, ଘରେ ବାହାର କରିଦେଇ କବାଟ ବନ୍ଦ କରିଦେଲେ। ମୋ ପୁଅ ଯାଇକିରି ବଡ଼ ମେଡ଼ିକାଲର ଯେଉଁ ଗେଟ୍ ପାଖରେ ମୋତେ କହିଲା, ବୋଉ ତୁ ଯଦି ଯିବୁ ମୁଁ ଟ୍ରେନ୍ ଲାଇନ୍ରେ ଶୋଇମି, ଆଉ ତୁ ସାଡ଼େ ମରିବୁ ମୁଁ ବି ଆଡ଼େ ମରିମି, ତୁ ପଳିଆଇ, ମୁଁ 4 ଦିନ ହେଲା ରହିଲିଣି, ସେମାନଙ୍କର ବହୁତ ମୁଁ ଶୁଣିଛି, ତତେ ନେଇକି ମାରିଦେବେ, ତୋର କିଛି ନାହିଁ, ତୁ ପଳିଆ। ସେଠୁ ପଳେଇ ଆସିଲା ପରେ ମୁଁ ଆସିକିରି ପ୍ରଭୁଙ୍କ ଦ୍ୱାରେ ଆସିକି ପଡ଼ିଲି, ମାସେ ହେଲା। ତାପରେ ଏଇ ପୁରୀ ମେଡ଼ିକାଲ ମୋତେ ଭଲ କଲା। ଆଉ ଏ ସୁସ୍ଥ ଠାକୁରଙ୍କର ଏତିକି ଦୟା ଅଛି, ସୁସ୍ଥ ହେଇକି ମୁଁ ଏବେ ଭଲ ଅଛି।
ଠାକୁରଙ୍କର ଦୟା ଅଛି ବୋଲି ଆପଣ ଅନୁଭବ କରିଛନ୍ତି, ସେଇ ଠାକୁରଙ୍କ ପାଖରେ ସଦା ଆଶ୍ରିତ ହେଉଛନ୍ତି, ସେମିତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ମା। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛୁ, ତା ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ଭବାନୀ ଶଙ୍କର ଦାସ, କେଉଁଝର ଜିଲ୍ଲାର ବଡ଼ହଳ ଗ୍ରାମରୁ ଆସିଅଛି।
ଅନୁଭୂତି ସିଧା ଠିଆ ହେବେ, ସିଧା ଠିଆ ହେଇ ଅନୁଭୂତି କୁହନ୍ତୁ, କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ମୋର ଶ୍ୱଶୁର ଘରଟା ଏଇଠି ଶାସନ ଦାମୋଦରପୁର। ମୁଁ ଶ୍ୱଶୁର ଘରକୁ ଆସିଥିଲି, କହିଲା ବେଳକୁ ପ୍ରଭୁଙ୍କ କଥା ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ମୁଁ କିଛି ଦୋଷ କରିନି, ଶ୍ୱଶୁର ଟିକେ ମୋତେ ଇଏ କଲେ।
ଶୁଣନ୍ତୁ, ଏଠି ଘର କଥା କିଛି କହିବେନି।
ଆଜ୍ଞା।
ଆପଣ ଆମର ଜଗନ୍ନାଥଙ୍କ ଦୁଆରେ, ଆପଣ ପାରିବାରିକ କ'ଣ ହେଲା କାହା ସହିତ ମୋଟେ ସେଗୁଡ଼ା ଉଠାନ୍ତୁନି।
ଆଜ୍ଞା।
ଏତେ ବୟସ ହେଲାଣି ଆପଣ ନା?
ଆଜ୍ଞା।
ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ଅଛି।
ଅନ୍ୟ କିଛି ଅଛି?
ଅଛି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସେଇ ମା ଠିଆ ହୁଅନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୁଁ କହିଲି, ମୋ ନାଁ ଉଲ୍ଲାସ ବେହେରା, ମୁଁ ନିମାପଡ଼ା ଗୌତମ ନଗରରୁ ଆସିଛି।
ହଉ ମା, କାନ୍ଦିବେନି। ନିମାପଡ଼ାରୁ ଆସିଛନ୍ତି, କାନ୍ଦନ୍ତୁନି। ଯାହା ଦୁଃଖ ଅଛି ପ୍ରଭୁଙ୍କୁ ଜଣେଇବେ। ସେ ଅନୁଭବଟି ଯେଉଁ କହିବାକୁ ଆସିଛନ୍ତି, ବିନା କାନ୍ଦରେ ଆପଣ କୁହନ୍ତୁ।
ମୁଁ କହିଲି, ଦୀର୍ଘ 2007 ମସିହା କଥା କହୁଛି। ଛାଡ଼ ଖାଇ ପୂର୍ଣ୍ଣମୀ ଦିନେ ଥାଇ ମୋ ପିଲାମାନେ ମୋତେ କହିଥାନ୍ତି ଡଙ୍ଗା ପାଇଁ, ମୋ ପାଖେ ଟଙ୍କାଟେ ପଇସା ନଥାଇ ମୁଁ ପ୍ରଭୁ ଭଗବାନଙ୍କୁ ଡାକି ଡାକି ଆସୁଥାଇ, ଭଗବାନ ମୋ ପିଲାମାନଙ୍କ କଥା ମୁଁ କେମିତି ରକ୍ଷା କରିବି? ଗୋଟେ ଛୋଟ ଚାକିରି କରିଛି, ସେଦିନ ପେମେଣ୍ଟ ମିଳିଲାନି। ଏମିତି ଭାବି ଭାବି ଆସିବା ପରେ ମୁଁ କିଛି ବାଟ ଆସିଛି, ନିମାପଡ଼ା ଷ୍ଟାଣ୍ଡରୁ ଗୋଟେ 100 ଟଙ୍କା ନାଲି ପର୍ସଟେ ପାଇଲି। ସେ ନାଲି ପର୍ସ 100 ଟଙ୍କା ଯେତେବେଳେ ପାଇଛି, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ଭଗବାନଙ୍କର ଆଶୀର୍ବାଦ ଅଛି, ମୋ ପିଲାମାନଙ୍କ ପାଇଁ ମୁଁ 5 ଟଙ୍କା ଡଙ୍ଗା ନେଇପାରିବି, ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବି। ବହୁତ ସେ ଅନୁଭୂତି ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ଭାବି ଭଗବାନ ମୋତେ ରକ୍ଷା କରିଛନ୍ତି। ଆଉ ଗୋଟେ ଅନୁଭୂତି 2014 ବା 13 ଭିତର କଥା। ମୋ ପୁଅର ମୋବାଇଲ ଚୋରି ହେଲା। ମୁଁ ଆସି ଜଗନ୍ନାଥଙ୍କ ପାଖରେ ବହୁ ପ୍ରାର୍ଥନା କଲି। ଏତେ ଦୁଃଖରେ ପିଲା ମୋ ମୋବାଇଲ କିଣିଥିଲେ। ମୁଁ କାନ୍ଦି ବୋବେଇ ଯିବା ପରେ ଠିକ୍ ଜଗନ୍ନାଥଙ୍କର ଏତେ ଆଶୀର୍ବାଦ, ମୁଁ ଘରେ ପହଞ୍ଚିଲା ବେଳକୁ ମୋ ପୁଅ ସେ ମୋବାଇଲ ନ ପାଇକି ଭଗବାନ ଆଉ ଗୋଟେ ମୋବାଇଲ ଦେଇଯାଇଛନ୍ତି। କ'ଣ କହିବି, ଅନେକ ଅନୁଭୂତି। ଜଗନ୍ନାଥ ମୋତେ ସବୁ ବିପଦରୁ ରକ୍ଷା କରିଛନ୍ତି। ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ।
ପ୍ରଭୁ ସେମିତି ବିପଦରୁ ଆପଣଙ୍କୁ ଉଦ୍ଧାର କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେଇ ଅନୁଭୂତିକୁ ନେଇ ଆହୁରି ଅପେକ୍ଷା କରିଛନ୍ତି। ଆମେ ସେ ଭକ୍ତଙ୍କୁ ସ୍ୱାଗତ କରିବା ସିଂହଦ୍ୱାର ସମ୍ମୁଖରୁ ଆଜି ବ୍ୟାରିକେଡ଼ ବାହାରୁ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟ ଜଗନ୍ନାଥ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେ। ମୋର ନାଁ ସଂଯୁକ୍ତା ସାହୁ। ଆଉ ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିରକେ ଆସିବା ଲାଗି ମୋର ବହୁତ ଦିନୁ ଇଚ୍ଛା ଥିଲା।
ମନ୍ଦିରକୁ ଆସିବାକୁ ଇଚ୍ଛା ଥିଲା, ପୁରୀକି ଆସିବାକୁ ଇଚ୍ଛା ଥିଲା। ଯେତେବେଳେ ଆସିଛନ୍ତି, ପହଞ୍ଚିଛନ୍ତି, ଅନୁଭୂତିଟିଏ ନିଶ୍ଚିତ ନେଇକି ଆସିଛନ୍ତି।
ଭଲ ଲାଗୁଛି ମତେ।
କୁହନ୍ତୁ, ଅନୁଭବ ଯେଉଁ ଅନୁଭୂତି କହିବା ପାଇଁ ଆସିଛନ୍ତି, କେଉଁ ଅନୁଭୂତିଟି କହିବେ?
ସବୁ ଦୁଃଖ ଜଣାବାର୍କେ ମୋର ଆସିଛେ। ଆହାଦେ ମୋର ଛୁଆ ପୁଅ ଝିଅମାନେ ପଢ଼ୁଛନ୍, ସେମାନେ କେନ୍ତିକିରି ପଢ଼ିକିରି ଭଲ ମଣିଷଟେ ହେବେ, ସେଟା ମହାପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କରମି ବୋଲଛେ।
ମା ମାନଙ୍କର ଇଚ୍ଛା ମୋ ପିଲାମାନେ ଭଲ ମଣିଷଟିଏ ହେଇଯାଆନ୍ତୁ, ସେଥିପାଇଁ ପ୍ରଭୁଙ୍କୁ ଡାକନ୍ତି। କିନ୍ତୁ ଆପଣ ଯେଉଁ ଆସିଛନ୍ତି, ପିଲାଙ୍କ ସହିତ ଯେଉଁ ସଂସାର କରିଛନ୍ତି, ଗୋଟେ କ'ଣ କେଉଁ ଦିନ କିଛି ଅଭାବ ଅସୁବିଧା ହେଲା, କ'ଣ କିଛି ବିପଦ ଆସିଲା, ସେମିତି ଗୋଟେ ଦିନ ପ୍ରଭୁଙ୍କୁ ଡାକିଛନ୍ତି କହିଲେ?
ହଁ, ଯେତେବେଳେ ବି ଅସୁବିଧା ହେଲା ମୁଇଁ ପ୍ରଭୁଙ୍କୁ ଡାକେ।
ଗୋଟିଏ ଦିନର ଅସୁବିଧା କଥା କୁହନ୍ତୁ। ମନେ ପଡ଼ୁନି। ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଯେତେବେଳେ ଆସନ୍ତି, ଭାରି ଖୁସିରେ ଆସନ୍ତି। ଆମେ ସେ ଖୁସିର ଅନୁଭବ କଥାକୁ ଆପଣଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମରେ ରଖିଥାଉ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ ବି କହିଲେ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ପତିତପାବନଙ୍କର ଦର୍ଶନ, ବେଶ ଶୃଙ୍ଗାର ଏସବୁ ରହିଛି, ଦର୍ଶନ କରିକି ଆମେ ନିଜକୁ ସେଇ ପ୍ରଭୁଙ୍କ ପାଖରେ ସମର୍ପିତ ଦେବା। ଯିବା ପୂର୍ବରୁ କହିବା ଜୟ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଜଗନ୍ନାଥ ଏବଂ ସର୍ବଦା ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ।